Good morning dear students. ଏହି ଭିଡ଼ିଓ କ୍ଲାସ୍ରେ ଆଜି ଆମେ ଆଲୋଚନା କରିବା ଜ୍ୟାମିତି ପ୍ରଥମ ବିଷୟ ସାଦୃଶ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଉପପାଦ୍ୟ ଥାଲେସ୍ ଉପପାଦ୍ୟ ବିଷୟରେ। ତା ପୂର୍ବରୁ ଆସ ତ୍ରିଭୁଜର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଧର୍ମ ବିଷୟରେ ଆଲୋଚନା କରିବା, ଯାହା ଆମେ ନାଇନ୍ଥ କ୍ଲାସ୍ର କ୍ଷେତ୍ରଫଳ ବିଷୟରେ ପୂର୍ବରୁ ପଢ଼ିସାରିଛେ। ଏଠାରେ ଲକ୍ଷ୍ୟ କର, ଏକ ରୋଡ଼ର ଦୁଇ ପାର୍ଶ୍ୱରେ ଚାରିଟି ବତିଖୁଣ୍ଟ ରହିଛି। ଏହି ଚାରୋଟି ବତିଖୁଣ୍ଟକୁ ନେଇ ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିପାରିବା। ଏପରି ଭାବରେ ଚିତ୍ରକୁ ଲକ୍ଷ୍ୟ କର। ଆଚ୍ଛା, କହିପାରିବ କି ଏହି ଦୁଇଟି ତ୍ରିଭୁଜରେ କ'ଣ ସାଧାରଣ ରହିଛି? ହଁ, ତ୍ରିଭୁଜ ଦୁଇଟିର ଭୂମି ବା ଆଧାର ଗୋଟିଏ ବା ସମାନ। ଆଉ କ'ଣ ସମାନ ରହିଛି? ତ୍ରିଭୁଜ ଦ୍ୱୟର ଉଚ୍ଚତା। କାରଣ ଯଦି ରୋଡ଼ର ବାଉଣ୍ଡ୍ରି ଲାଇନ୍କୁ ତୁମେ ଲକ୍ଷ୍ୟ କର, ଦେଖିବ ଯେ ବାଉଣ୍ଡ୍ରି ଲାଇନ୍ ଦ୍ୱୟ ପରସ୍ପର ସମାନ୍ତର, ଆଉ ସମାନ୍ତର ସରଳରେଖା ମଧ୍ୟରେ ଦୂରତା ସବୁବେଳେ ସମାନ ରହେ, ଅର୍ଥାତ୍ ତ୍ରିଭୁଜ ଦୁଇଟିର ଉଚ୍ଚତା ମଧ୍ୟ ସମାନ। ଏଠାରେ ଆମେ କ'ଣ ପାଇଲେ? ତ୍ରିଭୁଜ ଦୁଇଟିର ଭୂମି ଓ ଉଚ୍ଚତା ଉଭୟ ପରସ୍ପର ସମାନ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ଯଦି ଭୂମି ଓ ଉଚ୍ଚତା ସମାନ ହୁଏ, ଅର୍ଥାତ୍ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ଅର୍ଥାତ୍ ପ୍ରଥମ ଧର୍ମ ଆମେ ପାଇଲେ ତ୍ରିଭୁଜମାନଙ୍କର ଯେ ଯଦି ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଅଙ୍କିତ ସମାନ ଭୂମି ବିଶିଷ୍ଟ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ ହେବ। ଚାଲ ଏବେ ଦ୍ୱିତୀୟ ଧର୍ମ ବିଷୟରେ ଆଲୋଚନା କରିବା। ଏବେ ଚିତ୍ରରେ ଅନ୍ୟ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର। ଏବେ ଆମେ ପୁଣି ଦୁଇଟି ତ୍ରିଭୁଜ ଅଙ୍କନ କରିଛେ। ଏବେ ଆମେ କହିପାରିବା କି ଦୁଇଟି ତ୍ରିଭୁଜରେ ସାଧାରଣ କ'ଣ ରହିଛି? ହଁ, ପୂର୍ବ ପରି ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା ସମାନ, କିନ୍ତୁ ଏଠାରେ ଭୂମି ଭିନ୍ନ। ତୁମେ ଏପରି ଭାବିପାରିବ ଯେ ଗୋଟିଏ ବଡ଼ ତ୍ରିଭୁଜକୁ ମଝିରେ ଏକ ରେଖାଖଣ୍ଡ ଅଙ୍କନ ଦ୍ୱାରା ଆମେ ଦୁଇଟି ତ୍ରିଭୁଜରେ ପରିଣତ କରିଛେ। ଅର୍ଥାତ୍ ଯଦି ଗୋଟିଏ ତ୍ରିଭୁଜ ଭାଙ୍ଗି ଏପରି ଦୁଇଟି ତ୍ରିଭୁଜ ଗଠନ କରିବା, ତାହେଲେ ପ୍ରତ୍ୟେକର ଉଚ୍ଚତା କ'ଣ ହେବ? ସମାନ ହେବ। ମାତ୍ର ଏଠାରେ ତ୍ରିଭୁଜ ଦୁଇଟାକର କ୍ଷେତ୍ରଫଳ ସମାନ ହେବ ନାହିଁ। କାହିଁକି ନା ଯଦିଓ ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ, କିନ୍ତୁ କ୍ଷେତ୍ରଫଳ ସମାନ ହେବ ନାହିଁ, କାରଣ ଭୂମି ଭିନ୍ନ। ଏବଂ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦୁଇଟାକର ଭୂମିର ଅନୁପାତ ସହିତ ସମାନ ହେବ। କିପରି ନା ଦେଖ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ଦ୍ୱିତୀୟ ତ୍ରିଭୁଜର ହାଫ୍ ଭୂମି ଗୁଣନ ଉଚ୍ଚତା। କନଷ୍ଟାଣ୍ଟ ହାଫ୍ ହାଫ୍ କଟିଗଲା, ଉଚ୍ଚତା ହାଫ୍ ହାଫ୍ କଟିଗଲେ ରହିବ ଭୂମି ଦ୍ୱୟର ଅନୁପାତ। ଏହା ହେଉଛି ତ୍ରିଭୁଜର ଦ୍ୱିତୀୟ ଧର୍ମ। ଏହି ଦୁଇଟି ଧର୍ମକୁ ନେଇ ଆମେ ଆମର ଉପପାଦ୍ୟ ବା ତ୍ରିଭୁଜର ତୃତୀୟ ଧର୍ମଟାକୁ ପ୍ରମାଣ କରିବା। ତୃତୀୟ ଧର୍ମଟି କ'ଣ? ତୃତୀୟ ଧର୍ମଟା ହେଉଛି ଯଦି ଏ ବି ସି ତ୍ରିଭୁଜର ଏକ ବାହୁ ବି ସି ସହ ସମାନ୍ତର ସରଳରେଖା ଏ ବି ଓ ଏ ସି ବାହୁକୁ ଦୁଇଟି ଭିନ୍ନ ବିନ୍ଦୁ ଯଥାକ୍ରମେ ଡି ଓ ଇ ବିନ୍ଦୁରେ ଛେଦ କରେ, ତେବେ ସରଳରେଖାଟି ଉକ୍ତ ବାହୁଦ୍ୱୟକୁ ସମାନୁପାତରେ ଛେଦ କରିବ। ଅର୍ଥାତ୍ ଏ ଡି ବାଇ ଡି ବି ର ଅନୁପାତ ଯାହା ହେବ, ଏ ବାଇ ଇ ସିର ଅନୁପାତ ମଧ୍ୟ ସମାନ ହେବ। ଏହାକୁ ଥେଲିସ୍ ଉପପାଦ୍ୟ କହନ୍ତି। ଏହି ଉପାଦ୍ୟଟିକୁ ଆମେ ତିନୋଟି ସରଳ ସୋପାନରେ ପ୍ରମାଣ କରିବା। ପ୍ରଥମେ ଦେଖିନେବା କ'ଣ ଦତ୍ତ ଅଛି। ଦତ୍ତ ଅଛି ଯେ ତ୍ରିଭୁଜ ଏ ବି ସିରେ ଡି ସମାନ୍ତର ବି ସି, ଯାହା ତୁମେ ଚିତ୍ରରେ ଦେଖିପାରୁଥିବ। ପ୍ରମାଣ କରିବା A D by D B equals to A by E C. ଅଙ୍କନରେ ତୁମେ ବି ଇ ଓ ଡି ସି ଅଙ୍କନ କରିପାରିବ। ବୁଝିବା ପାଇଁ ଆମେ ପରବର୍ତ୍ତୀ ସମୟରେ ତାକୁ ଚିତ୍ରରେ କରି ଦେଖିବା। ଏବେ କରିବା ପ୍ରମାଣ। ପ୍ରମାଣକୁ ଆମେ ତିନୋଟି ଷ୍ଟେପ୍ରେ କରିବା, ଯେପରି ମୁଁ କହିଥିଲି। ଏବେ ପ୍ରଥମ ଷ୍ଟେପ୍ରେ ଆମେ ଦେଖିବା ତ୍ରିଭୁଜ ଏ ଡି ଇ ଓ ତ୍ରିଭୁଜ BEDକୁ ଦେଖ। ତ୍ରିଭୁଜ ADର କ୍ଷେତ୍ରଫଳ ହେବ ହାଫ୍ AD into ଉଚ୍ଚତା, ଆଉ ତ୍ରିଭୁଜ BDର କ୍ଷେତ୍ରଫଳ ହେବ ହାଫ୍ BD into ଉଚ୍ଚତା। ଦ୍ୱିତୀୟ ପ୍ରପର୍ଟିରେ ଆମେ ଯାହା ପଢ଼ିଥିଲେ ସେଇ ଅନୁସାରେ ତ୍ରିଭୁଜ ADE ଓ ତ୍ରିଭୁଜ BDE ଗୋଟିଏ ବଡ଼ ତ୍ରିଭୁଜରୁ ଦୁଇଟି ତ୍ରିଭୁଜ ହେଇଛି, ତେଣୁ ଦୁଇକର ଉଚ୍ଚତା ସମାନ ହେବ। ଉଚ୍ଚତା ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ହାଫ୍ ହାଫ୍ କନଷ୍ଟାଣ୍ଟ କଟିଗଲା, ଉଚ୍ଚତା ଦ୍ୱୟ ସମାନ କଟିଗଲା, ରହିବ AD Bai BD। ଏଇଟାକୁ ତୁମେ ପ୍ରଥମ ଇକ୍ୱେସନ୍ ବୋଲି ଦେଇ ଲେଖିପାର। ଏବେ ଦ୍ୱିତୀୟ ଷ୍ଟେପ୍ଟି କରିବା। ଦ୍ୱିତୀୟ ଷ୍ଟେପ୍ରେ ଆମେ AE Bai EC ପାଇବା ପାଇଁ ଚେଷ୍ଟା କରିବା। ସେଥିପାଇଁ ତୁମେ ଚିତ୍ରରେ ADE ତ୍ରିଭୁଜ ଓ CDE ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ଦୁଇଟିର ଭୂମି AE ଓ CE ହେଲେ ଉଚ୍ଚତା ଉଭୟର ସମାନ ହେବ। ତେଣୁ ତ୍ରିଭୁଜ ADର କ୍ଷେତ୍ରଫଳ ଓ ତ୍ରିଭୁଜ CDEର କ୍ଷେତ୍ରଫଳ ସମାନ AE Bai EC ହେବ। ଏହାକୁ ତୁମେ ସମୀକରଣ 2 ବୋଲି ଲେଖିପାରିବ। ଏବେ ତୃତୀୟ ତଥା ଶେଷ ଷ୍ଟେପ୍ରେ ଆମେ ଉପପାଦ୍ୟଟିକୁ ପ୍ରମାଣ କରିବା। ଆମେ ଦେଖିଲେ ଯେ ଇକ୍ୱେସନ୍ 1 ଓ 2ରେ ଦକ୍ଷିଣ ପାର୍ଶ୍ୱରେ ଥିବା AD Bai DB ଏବଂ AE Bai ECକୁ ସମାନ କରିବାର ଅଛି। ହେଲା, ଯଦି ସମୀକରଣ ଦ୍ୱୟରେ ଦକ୍ଷିଣ ପାର୍ଶ୍ୱ ସମାନ କରିବା, ତେବେ ବାମ ପାର୍ଶ୍ୱ ମଧ୍ୟ ସମାନ ହେବା ଦରକାର। ପ୍ରଥମ ଇକ୍ୱେସନ୍ର ବାମ ପାର୍ଶ୍ୱରେ ଅଛି ତ୍ରିଭୁଜ ADEର କ୍ଷେତ୍ରଫଳ ବାଇ ତ୍ରିଭୁଜ BDEର କ୍ଷେତ୍ରଫଳ। ଦ୍ୱିତୀୟ ଇକ୍ୱେସନ୍ରେ ଅଛି ତ୍ରିଭୁଜ ADEର କ୍ଷେତ୍ରଫଳ ବାଇ ତ୍ରିଭୁଜ CDEର କ୍ଷେତ୍ରଫଳ। ବାମ ଦକ୍ଷିଣ ପାର୍ଶ୍ୱ ସମାନ କରିବାକୁ ହେଲେ ଆମକୁ ବାମ ପାର୍ଶ୍ୱ ସମାନ କରିବା ପାଇଁ ହେବ ଏବଂ ବାମ ପାର୍ଶ୍ୱରେ ତ୍ରିଭୁଜ ADEର କ୍ଷେତ୍ରଫଳ ଉଭୟର ସମାନ ଅଛି। ତେଣୁ ଆମକୁ ବାମ ପାର୍ଶ୍ୱ ସମାନ କରିବାକୁ ହେଲେ କେବଳ ତ୍ରିଭୁଜ BDE ଓ ତ୍ରିଭୁଜ CDEର କ୍ଷେତ୍ରଫଳକୁ ସମାନ ବୋଲି ଦେଖାଇବାକୁ ହେବ ଏବଂ ତାହା ଆମେ ଫାଇନାଲ୍ ଷ୍ଟେପ୍ ବା ଥାର୍ଡ଼ ଷ୍ଟେପ୍ରେ କରିବା। ଏବେ ତୁମେ ଚିତ୍ରରେ ତ୍ରିଭୁଜ BDE ଓ ତ୍ରିଭୁଜ CDEକୁ ଲକ୍ଷ୍ୟ କର। ତ୍ରିଭୁଜ ଦ୍ୱୟର ଭୂମି ବା ଆଧାର ତୁମେ DE ନେଇପାରିବ, ଯାହା ଉଭୟ ତ୍ରିଭୁଜର ସମାନ। ଏବଂ ତ୍ରିଭୁଜ ଦ୍ୱୟ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଦତ୍ତ ଅଛି ଯେ DE ସମାନ୍ତର BC। ତେଣୁ ପ୍ରଥମ ପ୍ରପର୍ଟି ଅନୁସାରେ BDE ତ୍ରିଭୁଜର କ୍ଷେତ୍ରଫଳ ଓ CDE ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ, କାରଣ ଉଭୟ ତ୍ରିଭୁଜର ଭୂମି ସମାନ ଏବଂ ଉଚ୍ଚତା ମଧ୍ୟ ସମାନ, ପ୍ରଥମ ପ୍ରପର୍ଟିରେ ଆମେ ପଢ଼ିଥିଲେ। ତେଣୁ ଯଦି BDE ତ୍ରିଭୁଜ ଓ CDE ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ, ତେବେ ତ୍ରିଭୁଜ ADEର କ୍ଷେତ୍ରଫଳ ବାଇ ତ୍ରିଭୁଜ BDEର କ୍ଷେତ୍ରଫଳ ସମାନ ADEର କ୍ଷେତ୍ରଫଳ ବାଇ CDEର କ୍ଷେତ୍ରଫଳ ସମାନ। ଅର୍ଥାତ୍ ଇକ୍ୱେସନ୍ 1ର ବାମ ପାର୍ଶ୍ୱ ସହିତ ଇକ୍ୱେସନ୍ 2ର ବାମ ପାର୍ଶ୍ୱ ସମାନ, ତେଣୁ ଦକ୍ଷିଣ ପାର୍ଶ୍ୱ ମଧ୍ୟ ସମାନ ହେବ। ଅର୍ଥାତ୍ AD by BD equals to AE by EC ହେବ। ହଁ, ଏବେ ଉପପାଦ୍ୟଟି ପ୍ରମାଣ ହେଇଗଲା। ଅର୍ଥାତ୍ ଆମେ କ'ଣ ପାଇଲେ ନା ଏ ଲାଇନ୍ ପାରାଲେଲ୍ ଟୁ ବା ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ସରଳରେଖାଟି ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରିବ। ଏଇଟାକୁ ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ ବା ସାଧାରଣ ସମାନୁପାତିକ ନିୟମ କୁହାଯାଏ। Thank you for watching. Have a nice day.